ଗଞ୍ଜାମ ଜିଲ୍ଲା ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର ଚାରୋଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ଆରମ୍ଭ ହୋଇଥିବାରୁ ଆଜିଠାରୁ ସହରର ବିଭିନ୍ନ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି। ୱାର୍ଡ ନମ୍ବର 5ର ବିଜୁ ପଟ୍ଟନାୟକ ମାର୍ଗ, ମେଡିକାଲ କଲୋନୀ, ଦଣ୍ଡାସି ସାହି, ୱାର୍ଡ ନମ୍ବର 3ର ଆଖଡ଼ାବନ୍ଧ ସାହି, ଦୁର୍ଗାଦେବୀ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନ୍ୟ ସମସ୍ତ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷିତ କରାଯାଇଛି। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ପ୍ରଶାସନ ପକ୍ଷରୁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଗଞ୍ଜାମ ତହସିଲଦାର ଅବନୀ କୁମାର ସାହୁ, ଗଞ୍ଜାମ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ, ଗଞ୍ଜାମ ଥାନା ଅଧିକାରୀ ଦିଲୀପ କୁମାର ସାହୁ ବିଭିନ୍ନ ନିଷିଦ୍ଧାଞ୍ଚଳକୁ ବୁଲି ତଦାରଖ କରୁଥିବା ଦେଖାଯାଇଥିଲା। ସେହିପରି ସ୍ୱାସ୍ଥ୍ୟକର୍ମୀ ତପସ୍ୱିନୀ ବେହେରା, 5 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ବବିତା ପଣ୍ଡା ପ୍ରମୁଖ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଥିବା ଦେଖାଯାଇଛି। ୱାର୍ଡ ନମ୍ବର 2, 3, 4, 5 ସମସ୍ତ ଅଞ୍ଚଳକୁ ନାକାବନ୍ଦୀ କରାଯାଇଥିବା ବେଳେ ପୋଷ୍ଟ ଅଫିସଠାରୁ ଭାରତୀ ବିଦ୍ୟାପୀଠ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏନେଇ ପ୍ରଶାସନିକ ଅଧିକାରୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଲାଷ୍ଟ।